ବାପା, ଆପଣ ଏତେ ଟେନସନରେ ଥିଲା ଭଳିଆ ଜଣାପଡ଼ୁଛନ୍ତି, କ'ଣ ହେଇଛି?
ଆରେ ସେ ମିନଟା ଆସି ପହଞ୍ଚିବା କଥା, ଏତେ ଲେଟ୍ ହେଲାଣି।
ମୀନ କାକା, ଆପଣ ତାଙ୍କୁ କୋଉଠୁ ପାଇଲେ?
କହନି କହନି ମା, ସେ ଓଡ଼ିଶା ସୀମା ପାର ହେଇ ଛତିଶଗଡ଼ ବର୍ଡର ପାଖରେ ପହଞ୍ଚି ସାରିଥିଲା। ତାକୁ ଠାବ କରିବା ପାଇଁ ଗତ 2 ଦିନ ଧରି ମୁଁ ଏତେ ଫୋନ୍ କଣ୍ଟାକ୍ଟ କଲିଣି, କ'ଣ କହିବି ତୋତେ। ଗତ ବର୍ଷେ ଭିତରେ ଏତିକି ଫୋନ୍ କେବେ କାହାକୁ କରିନି। ସେ ଅପଦାର୍ଥଟା ଖାଲି ଘରେ ଆସି ପହଞ୍ଚୁ।
ବାପା, ବାପା, ଆପଣ ଆଗ ଶାନ୍ତ ହେଲେ। ଆପଣ ବସନ୍ତୁ, ଗରମ ଚାଟା ପିଅନ୍ତୁ ଆଉ ମୁଣ୍ଡକୁ ଥଣ୍ଡା କରନ୍ତୁ। ସେମିତିରେ ମୀନ କାକା ପୁରା ଡରିକି ଥିବେ, ତା ଉପରେ ଯଦି ଆପଣ ଏମିତି ରାଗିବେ ନା, ବାସ୍ ସବୁ କଥା ବିଗିଡ଼ିଯିବ, ବୁଝିଲେ ନା? ନିଅନ୍ତୁ, ଚାଟା ନିଅନ୍ତୁ।
ଠିକ ଅଛି, ଠିକ ଅଛି। हाँ, अरे तुम कहाँ पहुंचे हो?
और आधा घंटा लगेगा।
हाँ ठीक है, चलेगा। सुनो, रास्ते में कहीं भी रुकना नहीं, सीधा यहाँ आ जाएगा, ठीक है? हो हो, ठीक शांति।
ଆରେ ଶୁଣ ଶୁଣ, ଧୀର ଆମର ଅଷ୍ଟମଙ୍ଗଳାର 2-4 ଦିନ ପରେ ଡ୍ୟୁଟିକି ଯାଇଥାଏ। ଆଉ ଚାରୁ କବାଟ କଣରେ ଠିଆ ହେଇ ଦିନ ରାତି ଖାଲି ସକଉଥାଏ। ଆମ ସାହି ପଡ଼ିଶାରେ ଯେତିକି ସ୍ତ୍ରୀ ଲୋକ ଦେଖିବାକୁ ଆସିଥିଲେ, ଆଉ ଗଲାବେଳେ ପରା କହନ୍ତି, ଭାଉଜ ତମର ସାନ ଜାଟି ସବୁ ଭଲ, ହେଲେ ନାକ କାନ୍ଦୁରିଟାଏ।
ମା, ଆପଣ କ'ଣ ବାପାଙ୍କୁ ମିସ୍ କରି କରି ଏମିତି କାନ୍ଦୁଥିଲେ?
ମଲା, ମତେ ମରଣ ଯାହା ନହେଲାଟି କିଲୋ, ତାକୁ କ'ଣ ପଚାରୁଛୁ? ମତେ ପଚାର, ମୁଁ କହିବି।
ଓହୋ ସୁଲଗ୍ନା, ତମେ ଟିକେ ଚୁପ୍ ରୁହ। ବଡ଼ ମା, ତମେ କହିଲ କ'ଣ ହେଇଥିଲା ଘଟଣା?
ଏଇଠି ଶୁଣୁ ଶୁଣୁ,
ହଁ।
ମୁଁ ଦିନେ ରାଣ ନିୟମ ପକେଇ ତାକୁ କହିଲି, କହିଲ ଚାରୁ ତୋ ମନ କାହିଁକି ଏତେ ଦୁଃଖ, କ'ଣ ଘର କଥା ମନେ ପଡ଼ୁଛି କି? କହିଲା ନାଇଁ। ମୁଁ କହିଲି ଆଉ କ'ଣ ଧୀର କଥା ମନେ ପଡ଼ୁଛି କି? କହିଲା ନାଇଁ। ଆଉ କ'ଣ ହେଇଛି, ତୁ ଏମିତି କାନ୍ଦୁଛୁ କାହିଁକି?
ତାପରେ?
କଥା କ'ଣ କି, ଇଏ ଆମର ବଡ଼ ଘରୁ ଆସିଥାଏ, ଆଉ ତା ବାପ ଘରୁ ବାସନା ସାବୁନ ତେଲ ସାମ୍ପ ସବୁ ନେଇକି ଆସିଥାଏ। ଆଉ ଧୀର ଆମର ସେସବୁକୁ ବାକ୍ସରେ ପୂରେଇ ପୁରା ପାର ହେଇଯାଇଥାଏ। ଆଉ ଆମ ଚାରୁ ସେଇ ତେଲ ସାବୁନକୁ ଝୁରି ଝୁରି ଦିନ ରାତି ଖାଲି କବାଟ କଣରେ ଶକଉଥାଏ।
ମୁଁ ଆଉ କ'ଣ କରିଥାନ୍ତି ଯେ, ମତେ ସେତେବେଳେ 14 କି 15 ବର୍ଷ ହେଇଥାଏ। ଇଏ ମତେ ନ କହିକି ମୋର ସବୁ ଜିନିଷପତ୍ର ନେଇଯାଉଥାନ୍ତି। ମୁଁ ଆଉ କ'ଣ କରିଥାନ୍ତି ଯେ?
ହେଇ,